ଅସ୍ତରଙ୍ଗ ଥାନା କୋଠା ଉଦ୍ଘାଟନ କଲେ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନାର ନୂତନ କୋଠା ଉଦ୍ଘାଟିତ ହୋଇଯାଇଛି। 2 କୋଟି 28 ଲକ୍ଷ 13 ହଜାର ବ୍ୟୟରେ 8063 ବର୍ଗ କ୍ଷେତ୍ରଫଳ ବିଶିଷ୍ଟ ନୂତନ ଗୃହ ନିର୍ମିତ ହୋଇଛି। ରାଜ୍ୟ ସରକାରଙ୍କ ଅନୁଦାନରେ ନୂତନ ଗୃହ ନିର୍ମାଣ କରାଯାଇଛି। ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭର୍ଚୁଆଲ ମାଧ୍ୟମରେ ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ ଆଭାସୀ ମାଧ୍ୟମରେ ଓଡ଼ିଶା ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଥିବାବେଳେ ଥାନା ପରିସରରେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ସହ ବହୁ ମାନ୍ୟଗଣ୍ୟ ଅତିଥି ଉପସ୍ଥିତ ରହିଥିଲେ। ଅସ୍ତରଙ୍ଗରୁ ବିଜୟ ବେହେରାଙ୍କ ରିପୋର୍ଟ।
ବହୁ ବିଳମ୍ବରେ ହେଲେ ମଧ୍ୟ ଅସ୍ତରଙ୍ଗ ଥାନା ଆଜି ପରିଶେଷରେ ସମାପ୍ତ ହୋଇଛି ଏବଂ ତାର ଆଜି ଶୁଭ ଉଦ୍ଘାଟନ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭାସୀ ଯୋଗେ ନିଜେ ଶୁଭ ଉଦ୍ଘାଟନ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଏବଂ ଥାନାର ସମସ୍ତ ଅଧିକାରୀ, କେବଳ ଅସ୍ତରଙ୍ଗ ଅଞ୍ଚଳ ନୁହେଁ, ଏ ବାହାର ଅଞ୍ଚଳ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି ମଧ୍ୟ ଏ ଅଞ୍ଚଳକୁ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସହାୟକ ହେବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ସାଧାରଣ ଲୋକ ସେ ଗ୍ରିଭାନ୍ସ ନେଇକି ଆସିବେ, ତାଙ୍କୁ କେମିତି ଠିକ୍ ଭାବେ ସେମାନେ ରିସିଭ୍ କରିବେ, ଅଫିସରମାନେ ରିସିଭ୍ କରିବେ, ଷ୍ଟାଫ୍ ମାନେ, ଏବଂ ସେ ଯିଏ ବସିବାକୁ ମଧ୍ୟ ସ୍ଥାନ ଅଛି। ସେମାନେ ଗ୍ରିଭାନ୍ସ ଛୋଟ ଛୋଟ କେତେବେଳେ ଅଛି, ଅପରାଧ ରିପୋର୍ଟ ହେଉଛି, କେତେବେଳେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉ କି ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ହେଉ, ତା ପାଇଁ କେମିତି କାଉନସେଲିଂ ମଧ୍ୟରେ ଅଛି, ଏଠି ବ୍ୟବସ୍ଥା ଅଛି ରୁମ୍ରେ। ତେଣୁ ମୁଁ ସମସ୍ତଙ୍କୁ ଏହାର ସୁଯୋଗ ନେବା ପାଇଁ ସବୁ ଯିଏ ଅଛନ୍ତି ଆସିବେ, ସମସ୍ତେ ଜାଣିବା ଉଚିତ ଏଇ ବ୍ୟବସ୍ଥା ମାନ ଅଛି। ତେଣୁ ସେମାନେ ଆସି ଦେଖିଲେ ନିଶ୍ଚିତ ତାଙ୍କର ଗୋଟେ ଯେଉଁ ଅବସ୍ଥାରେ ଆସିଥିବେ, ସେଠି ଥାନାରେ ପଶିଲେ ନିଶ୍ଚିତ ଭଲ ଲାଗିବ, କାରଣ ଟିକେ ପାଣି ଗ୍ଲାସ୍ ପାଇବେ, ବସିବା ପାଇଁ ଜାଗା ପାଇବେ ଏବଂ ତାଙ୍କର ଗ୍ରିଭାନ୍ସ ପାଇଁ କାଉନସେଲିଂ ହେବ।
ଇଏ ଲୋକମାନଙ୍କ ସେବାରେ ଇଏ ଥାନାକୁ ଉତ୍ସର୍ଗୀକୃତ କରିଛନ୍ତି। ସେଥିରେ ଅସ୍ତରଙ୍ଗ ଥାନା ଅନ୍ୟତମ। ଏଥିରେ ମଧ୍ୟ ମୁଁ ସାଂସଦ ଭାବରେ ଏଠି ଉପସ୍ଥିତ ରହିକିରି ଏ ଯେଉଁ ଥାନାର କାର୍ଯ୍ୟକ୍ରମ ହେଲା, ନୂଆ ଥାନାକୁ ଲୋକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରାଗଲା, ସେଥିରେ ସାମିଲ ଥିଲି। ମୋଟାମୋଟି ଭାବରେ ଆଜି ଏ ଯେଉଁ ନୂତନ ଥାନାର ଯେଉଁ କଳେବର 8000 ସ୍କୋୟାର ଫିଟ୍ ଉର୍ଦ୍ଧ୍ୱ ଜାଗାରେ ତିଆରି ହେଇଛି, ଏଥିରେ ଲୋକମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଇବେ।
ଅକ୍ଷର ଲାଇଭ୍।